ଏସ୍ଟିମେଣ୍ଟ ଢାଞ୍ଚାରେ ରାସ୍ତା କାର୍ଯ୍ୟ ନିର୍ମାଣ ହେଉନାହିଁ ବୋଲି ଅଭିଯୋଗ ଆଣିଲେ ବଉଳକଣି ଗ୍ରାମବାସୀଙ୍କୁ ଠିକାଦାର ଧମକ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ବ୍ଲକର ବଉଳକଣି ପଞ୍ଚାୟତ ଜଳସମ୍ପଦ ବିଭାଗ ତରଫରୁ ଟାଙ୍କିବେଲାରି ଠାରୁ ଜମ୍ବୁ ଲକ୍ ପର୍ଯ୍ୟନ୍ତ ତଳ କେନାଲ ବନ୍ଧ ରାସ୍ତା କାର୍ଯ୍ୟ ଆଜକୁ 3 ବର୍ଷ ହେବ ମନ୍ଥର ଗତିରେ କାର୍ଯ୍ୟ ଚାଲିଥିବା ବେଳେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି ବଉଳକଣିର ଗ୍ରାମବାସୀମାନେ। ରାସ୍ତା କାର୍ଯ୍ୟ କରୁଥିବା ଠିକାଦାର ଜଣଙ୍କ ନିଜ ମନଇଛାରେ କାର୍ଯ୍ୟ କରୁଥିବା ବେଳେ ଗ୍ରାମବାସୀମାନେ ପ୍ରତିବାଦ କଲେ ଠିକାଦାର ଜଣଙ୍କ ରଖିଥିବା ପୋଷା ଗୁଣ୍ଡା ଲଗାଇ ପ୍ରତିବାଦ କରୁଥିବା ସ୍ଥାନୀୟ ବାସିନ୍ଦାମାନଙ୍କୁ ଧମକ ଚମକ ଦେବା ସହିତ ନାଲି ଆଖି ଦେଖାଉଥିବା ଭୟଭୀତ ହୋଇ ଗ୍ରାମବାସୀ ଓ ଜଳସମ୍ପଦ ବିଭାଗର ଅଧିକାରୀମାନେ ଚାଲୁଥିବା ରାସ୍ତା କାର୍ଯ୍ୟ ପାଖକୁ ଯାଉନାହାନ୍ତି, ଯାହା ଫଳରେ ଠିକାଦାର ଜଣଙ୍କ ନିଜର ମନଇଛାରେ ମାଟି ମିଶା ଗୋଡ଼ି ପକାଇ ଖେଳାଉଥିବା ଦେଖିବାକୁ ମିଳିଛି। ସେପଟେ ଗ୍ରାମବାସୀ କୁହନ୍ତି ଯେ ଆମ୍ଭେମାନେ ଆଜକୁ 3 ବର୍ଷ ହେବ ଅଧାପନ୍ତରିଆ ରାସ୍ତାରେ ରାତିରେ ଘରକୁ ଫେରିଥିବା ବଡ଼ କଷ୍ଟ ସାଧ୍ୟ ହୋଇପଡୁଛି। ଆମ୍ଭମାନଙ୍କର କିମ୍ବା ଆମ୍ବ ପରିବାର ସଦସ୍ୟ ଙ୍କର ଯଦି ରାତିରେ ଦେହ ଖରାପ ହେଉଛି, ମେଡିକାଲକୁ ରାସ୍ତାରେ ନେଲାବେଳେ ନିଜେ ପଡ଼ିବା ସହିତ ବୋହି ନେଉଥିବା ପେସେଣ୍ଟ ମଧ୍ୟ ପଡ଼ି ଖଣ୍ଡିଆ ଖାବରା ହୋଇଯାଉଛୁ। ତେଣୁ ଆମ୍ଭେମାନେ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରୁଛୁ, ଜଳସମ୍ପଦ ବିଭାଗର ତଳ କେନାଲ ବନ୍ଧ ରାସ୍ତା କାର୍ଯ୍ୟକୁ ଦୃଷ୍ଟି ଆକର୍ଷଣ କରିବାକୁ ଗାଁ ଲୋକେ କହୁଥିବା ବେଳେ ଏପଟେ ଠିକାଦାର ଜଣଙ୍କ ପ୍ରଭାବଶାଳୀ ହୋଇଥିବାରୁ ଜଳସମ୍ପଦର ଅଧିକାରୀମାନେ ଠିକାଦାର ପାଖରେ ହାତ ଟେକି ଦେଇଛନ୍ତି କି, ଯାହା ଫଳରେ ରାସ୍ତା କାର୍ଯ୍ୟ ନିମ୍ନମାନର ହେଉଥିବା ମଧ୍ୟ ଅଭିଯୋଗ କଲାପରେ ବି କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କର ଏବାବଦରେ କେବେ ଚେତା ପଶିବ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ଦଳେଇ ବଉଳକଣି।
ଆପଣଙ୍କ ଇରିଗେସନ ଯେଉଁ ରାସ୍ତା ହେଉଛି, ତଳ କେନାଲ ବନ୍ଧ ହେଇନି, କ'ଣ ଆପଣ ପ୍ରତିକ୍ରିୟା?
ଆମର ଯେଉଁ ଖ୍ରୀଷ୍ଟିଆନ ପଡ଼ା ପାଖରୁ ସପାଲି ପଡ଼ା ପର୍ଯ୍ୟନ୍ତ ଆଗରୁ ମଧ୍ୟ ଜୁଲି ମଲିସା ଘର ପାଖରେ ହୋଇଥିବା ପିଚୁ ହେଇଥିଲା। ଜୁଲି ମଲିସା ଘର ପାଖରୁ ଜମ୍ବୁଲକ ଯାକେ 4 କିଲୋମିଟର ଯେଉଁ ତଳ ପକାଉଛି ରାସ୍ତା, 3 ବର୍ଷର ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଡେଭଲପମେଣ୍ଟ କରୁନାହିଁ, କାମ ହେଉନାହିଁ, ନିମ୍ନର କାମ। ତାପରେ ପ୍ରୋଜେକ୍ଟ ଯାହା ଯିଏ ଯେଉଁ କଣ୍ଟ୍ରାକ୍ଟ ନେଇଛି କାମ ଏପର୍ଯ୍ୟନ୍ତ ହେଉନି। ଏଇ 2 ଦିନ ହେଲା କାମ କରୁଛି, ନିମ୍ନମାନର ଚିପ୍ସ ପକାଉଛି ଆଉ ଚୁନା ବାଲି ମଧ୍ୟ ପକାଉଛି। ଇଏ ଠିକ୍ ଢଙ୍ଗରେ କାମ ହେଉନି। ମୁଁ ମାନ୍ୟବର ବିଧାୟକକୁ ନିବେଦନ କରୁଛି, ଆକୁ ଦୃଷ୍ଟି ଆକର୍ଷଣ କରନ୍ତୁ, ଦେଖନ୍ତୁ ଏଭଳି କାମ ନିମ୍ନ ରହୁଛି। ତାଙ୍କର 3 ବର୍ଷର ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ସରିନାହିଁ, କାମ ଆଜି ହେଲେ 8 ଦିନ ବନ୍ଦ। ଏଭଳି କାମ ନିମ୍ନମାନର କାମ ହେଉଛି ଆମର ତଳପଟ କେନାଲ ଖ୍ରୀଷ୍ଟିଆନପଡ଼ା ପାଖରୁ ଜମ୍ବୁ ପର୍ଯ୍ୟନ୍ତ।
ବଉଳକଣି ପଞ୍ଚାୟତ ଆଜକୁ 3 ବର୍ଷ ହେଇଗଲାଣି, ଟାଙ୍କି ବେଲାରି କତରୁ ଜମ୍ବୁଲକ ପର୍ଯ୍ୟନ୍ତ ସେ ଯେଉଁ କାମ ହେଉଛି, କିଛି କରୁଛନ୍ତି, କିଛି ଛାଡ଼ି ଦେଉଛନ୍ତି। ଆଜି 3 ବର୍ଷ ଏବେ ଯେଉଁ କାମ ହେଉଛି ଜମ୍ବୁଲକ ପର୍ଯ୍ୟନ୍ତ କିଛି ପକାଉଛନ୍ତି, ଗୋଟେ ଅତି ନିମ୍ନମାନର କାମ। ଆମେ ବିଧାୟକ ମହୋଦୟ କତିରେ ନିବେଦନ କରୁଛୁ ଯେ ଆପଣ ନିଜେ ଦାୟିତ୍ୱ ନେଇ ଏମାନଙ୍କୁ ସୁରକ୍ଷିତ ଦିଅନ୍ତୁ। ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଆଉ ଯେଉଁ କଣ୍ଟ୍ରାକ୍ଟର କାମ କରୁଛି, ସେ ଅତି ନିମ୍ନମାନର କାମ କରୁଛି।